ବୃଷ ରାଶିଫଳ। ନଭେମ୍ବର ମାସ ଆରମ୍ଭରେ ହଠାତ୍ ବଡ଼ ଖର୍ଚ୍ଚ ବୃଷ ରାଶି ଜାତକଙ୍କ ଆର୍ଥିକ ବଜେଟ୍ ନଷ୍ଟ କରିପାରେ। ଏହି ସମୟ ମଧ୍ୟରେ ତୁମେ ତୁମର ପିଲା ସହିତ ଜଡ଼ିତ କିଛି ବିଷୟରେ ଚିନ୍ତିତ ରହିବ। ଚାକିରି କରୁଥିବା ଲୋକଙ୍କ ମୁଣ୍ଡରେ କାର୍ଯ୍ୟର ଅତିରିକ୍ତ ବୋଝ ଆସିପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ କ୍ୟାରିୟର, ବ୍ୟବସାୟ କିମ୍ବା ବ୍ୟକ୍ତିଗତ କାରଣ ପାଇଁ ଦୀର୍ଘ କିମ୍ବା ସ୍ୱଳ୍ପ ଦୂରତା ଭ୍ରମଣ କରିବାକୁ ପଡ଼ିପାରେ। ଯାତ୍ରା ଅପେକ୍ଷା କ୍ଳାନ୍ତ ଏବଂ କମ୍ ଫଳପ୍ରଦ ହେବ। ମାସର ଦ୍ୱିତୀୟ ସପ୍ତାହ ଯେଉଁମାନେ ବିଦେଶରେ ବ୍ୟବସାୟ କରୁଛନ୍ତି କିମ୍ବା ସେଠାରେ କ୍ୟାରିୟର ଖୋଜୁଛନ୍ତି, ସେମାନଙ୍କ ପାଇଁ ଭାଗ୍ୟବାନ ପ୍ରମାଣିତ ହୋଇପାରେ। ଏହି ସମୟ ମଧ୍ୟରେ ଏହିପରି ଲୋକମାନେ ଭଲ ଖବର ଶୁଣିବାକୁ ପାଇବେ। ବ୍ୟବସାୟୀମାନେ ମାସର ମଧ୍ୟଭାଗରେ ଟଙ୍କା କାରବାର କରୁଥିବା ବେଳେ ସତର୍କ ରହିବାକୁ ପଡ଼ିବ। କୌଣସି ପ୍ରକାରର ଅସୁବିଧାକୁ ଏଡ଼ାଇବା ପାଇଁ ତୁମ କାଗଜପତ୍ର ସମ୍ପୂର୍ଣ୍ଣ ରଖନ୍ତୁ। ଏକ ଜମି ନିର୍ମାଣ କରିବା ବା କିଣିବା, ବିକ୍ରୟ କରିବା ସମୟରେ କାଗଜ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକୁ ଯତ୍ନର ସହିତ, ନଚେତ୍ ତୁମକୁ ପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାସର ମଧ୍ୟଭାଗରେ ଆପଣ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ବଡ଼ ସଫଳତା ପାଇପାରନ୍ତି, କିନ୍ତୁ ସଫଳତାର ଉତ୍ସାହର ଚେତନା ହରାଇବାକୁ କିମ୍ବା ନିଜ ପ୍ରିୟଜନଙ୍କୁ ଅବହେଳା କରିବାକୁ ଭୁଲନ୍ତୁ ନାହିଁ। ନିଯୁକ୍ତ ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏଥର ବହୁତ ଶୁଭ ହେବାକୁ ଯାଉଛି। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ଏହି ମାସରେ ଆପଣଙ୍କ ଭାବନା ଦ୍ୱାରା ଦୂରେଇ ଯାଇ ଏପରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା ଆପଣଙ୍କ ଜାତି କିମ୍ବା ପ୍ରେମ ସମ୍ପର୍କରେ ବିଘ୍ନ ସୃଷ୍ଟି କରିବ। ପ୍ରେମ ସାଥୀ ସହିତ ଥଟ୍ଟା କରୁଥିବା ବେଳେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଯେ ଭୁଲ ଦ୍ୱାରା ମଧ୍ୟ ତାଙ୍କୁ ପରିହାସ କରାଯିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପ୍ରେମ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଯଦି ତୁମେ ତୁମର ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚିନ୍ତା କରୁଛ, ତେବେ ଏହି ମାସରେ ତୁମର ସମ୍ପର୍କୀୟମାନେ ସେମାନଙ୍କ ପାର୍ଶ୍ୱରୁ ସବୁଜ ସଂକେତ ଦେଖାଇ ତୁମର ଇଚ୍ଛା ପୂରଣ କରିପାରିବେ। ବିବାହିତ ଜୀବନ ସୁଖରେ ରହିବ। ବୃଷ ରାଶି ପାଇଁ ଉପାୟ ଜାଣି ନିଅନ୍ତୁ। ଦେବୀ ଦୁର୍ଗାଙ୍କ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଶୁକ୍ରବାର ଦିନ ଧଳା ମିଠା କନ୍ୟାମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କଠୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।